ଶିବାନୀକୁ ଏ ଘରେ ଆଣି ରଖିଛ, ତାର ଦାୟିତ୍ୱ ନେଇଛ, ତାର ସବୁ ଖର୍ଚ୍ଚ ବି ବୁଝୁଛ। ସେତିକିରେ ହେଲାନି ଯେ ସେ ବିହାନ ପୁଣି ଈଶାନକୁ ଆଣି ଏ ଘରେ ରଖିଲାଣି, ମୁଣ୍ଡରେ ବସେଇଛି ତାକୁ। ଭାବିଥିଲି ଶିବାନୀ ବାହା ହେଇ ଚାଲିଗଲା ପରେ ଏ ଘରୁ ଖାଇବା ଲୋକ ଜଣେ କମିଯିବ, କିନ୍ତୁ ନା, ତା ଜାଗାରେ ଆଉ ଜଣେ ଆସି ପହଞ୍ଚିଗଲା ଖାଇବାକୁ। କ'ଣ ଟଙ୍କା ବଳୁଛି ତମର? ସେ ଈଶାନକୁ ମୁଁ ଏ ଘରେ ମାଗଣାରେ ରହିବା ପାଇଁ ଦେବିନି। ବିହାନ ତାକୁ ରହିବା ପାଇଁ ଏଠି କହିଲା ବୋଲି ଚାଲି ଆସିଲା ଏଠି ରହିବା ପାଇଁ। ତାକୁ ଟିକେ ଲାଜ ଲାଗିଲାନି? ଛି ଛି।
ଶୁଣ, ବିହାନ ତାକୁ ଆଦରରେ ଏ ଘରକୁ ଡାକିଲା, ଏ ଘରେ ରହିବା ପାଇଁ ତାକୁ ବାଧ୍ୟ କଲା, ସେଥିପାଇଁ ସିଏ ରହିଲା। ନହେଲେ ସେ କ'ଣ ଜବରଦସ୍ତି ନିଜ ଇଚ୍ଛାରେ ଆସି ଏ ଘରେ ରହିଛି?
ହଁ, ଏମିତି ଆଦର କରି ଡକାଯାଉଥିବା ଲୋକ ଗୁଡାକ ଶେଷରେ ବେକରେ ଗୁଡେଇ ହେଇ ରହନ୍ତି।
ଆଦରରେ ଲୋକମାନେ ପରସ୍ପରର ସୁଖ ଦୁଃଖର ସାଥୀ ହେଇ ରହନ୍ତି, ଗଳାରେ ଗୁଡ଼େଇ ହୁଅନ୍ତି ନାହିଁ।
ହଁ, ତା ଦାଦୁକୁ ବି ଏଠିକି ଡାକିଦିଅ, ସେ ବୁଢା ଆସିକି ଏଇଠି ରହୁ, ଆମ ମୁଣ୍ଡ ଉପରେ ତାଣ୍ଡବ ନାଚିବ। ତାକୁ ଆଦର କରି ଡାକିଲେ ନା ସେ ବି ଏଠିକି ଚାଲି ଆସିବ ରହିବା ପାଇଁ।
ତା ଦାଦୁ କେବେ ଏ ଘରେ ଆସି ରହିବେନି। ସେ ସେମିତିଆ ଲୋକ ନୁହନ୍ତି, ଭାରି ସ୍ୱାଭିମାନୀ। ସାରା ଜୀବନ ସେ ପରିଶ୍ରମ କରି ବଞ୍ଚିଛନ୍ତି, କାହାର ସାହାଯ୍ୟ କେବେ ନେଇନାହାନ୍ତି। ତମେ ଜମା ବ୍ୟସ୍ତ ହୁଅନି।
ତା ଦାଦୁ ଏଠି ରହୁ କି ନ ରହୁ, ଯଦି ଈଶାନ ଏଠି ରହିବ ତାହେଲେ ତାକୁ ଭଡ଼ା ଦବାକୁ ପଡ଼ିବ। ମୋ କଥା ଶୁଣିନିଅ, ଯଦି ଈଶାନ ଭଡ଼ା ନ ଦିଏ ତାହେଲେ ମୁଁ ତାକୁ ଏ ଘରୁ ବାହାର କରିଦେବି।
ଶୁଣ, ତମର ଯାହା ତାମସା କରିବାର ଅଛି କାଲି ମୁଁ ଘରୁ ବାହାରକୁ ଗଲା ପରେ କରିବ। ଏବେ ମୋତେ ଶୋଇବାକୁ ଦିଅ ପ୍ଲିଜ୍।
ଭାଇ, ତମେ ଏତେ ଦିନ ହେଲା ଏଠି ରହିଲଣି, ତାପରେ ବି ମୁଁ ତମ ପାଇଁ ଠିକରେ କିଛି ବ୍ୟବସ୍ଥା କରିପାରିନି। ମୁଁ ବେଳେବେଳେ ବୁଝିପାରୁନି ଯେ ମୁଁ କରୁଛି କ'ଣ।
ଠିକ୍ ବ୍ୟବସ୍ଥା ମାନେ? ଏଠି ଖଟ ଅଛି, ତକିଆ ଅଛି, ବେଡସିଟ୍ ଅଛି, ସବୁ ଅଛି, ଆଉ ମୁଁ ବି ଠିକ୍ ଅଛି। ୟାକୁ ଛାଡ଼ି ଆଉ ତମେ କ'ଣ ଭଲ ବ୍ୟବସ୍ଥା କରିପାରିଥାନ୍ତ?
ଏ ବେଡସିଟ୍ ଯାହା କୁହ ଭାଇ, ତମକୁ ମାନିଗଲି। ଇଏ କୋଉ ପ୍ରାକ୍ ଐତିହାସିକ ଯୁଗର ଚାଦର, ତଥାପି ତମ ପାଇଁ ଠିକ୍ ଅଛି। ଯାହା କୁହ, ତମକୁ ସାଲୁଟ୍ ଭାଇ।
ଏଇ ଚାଦରଟା ଏ ଯାଏଁ ବଦଳେଇନ? ହେ ଭଗବାନ!
ଗେଷ୍ଟଙ୍କର ତ କିଛି କମ୍ପ୍ଲେନ୍ ନାହିଁ, ସେଥିପାଇଁ ବଦଳା ହେଇନି।
ଗେଷ୍ଟଙ୍କର ସିନା କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ମୋର କମ୍ପ୍ଲେନ୍ ଅଛି।
ଗେଷ୍ଟ? ମୁଁ ଗେଷ୍ଟ ନୁହଁ, ମୁଁ ଏ ଘରର ଲୋକ।
ତାହେଲେ ତ ଆହୁରି ଅସୁବିଧା ଅଛି। ମୋ ଘର ଲୋକ ମାନେ ଆମ ଘର ଲୋକ, ଆମ ଘର ଲୋକମାନେ ଏମିତି ମଇଳା ବେଡସିଟ୍ କିମ୍ବା ଚାଦର ୟୁଜ୍ କରିପାରିବେନି। ଗୋଟେ ମିନିଟ୍।
ଦୁନିଆ ଲଗାଉ ପଛେ ହଜାରେ ପହରା, ମନ କେବେ ଶୁଣିଛି ନା ଶୁଣିବ କାହାର। ଭିଡ଼ ଭିତରେ ବି ଆଖି ଖୋଜି ନିଏ ତାକୁ, ଯାହା ସାଥେ ଲେଖା ଥାଏ ମିଶିବାକୁ ତାର। ଅଚିହ୍ନାରୁ ଜଣେ କେହି ଆପଣାର ଗଲେ ହେଇ, ଆଗ ପଛ ଭାବେନି ମନ ସବୁ ସୀମା ଯାଏ ଡେଇଁ। ଫରକ ପଡ଼େ ନା ତାକୁ କୋଉ କଥାରେ, ହଁ ପ୍ରେମର ଗାଥାରେ ଲାଗିଗଲେ ଛାଡ଼େ ନାହିଁ।
ରେଡି ହେଇଗଲା।
ପ୍ରେମର ଗାଥାରେ ଲାଗିଗଲେ ଛାଡ଼େ ନାହିଁ ସହଜରେ, ଖୁସି ବଦଳରେ ମନ ସଉଦା କରେ ଦରଜରେ।
ଏତେ ସବୁ କରିବା କ'ଣ ଆବଶ୍ୟକତା ଥିଲା?
ମାତ୍ର 2 ମିନିଟ୍ର କାମ ବାସ୍। ହଉ, ଗୁଡ୍ ନାଇଟ୍।
Good night.
ବେହିସାବୀ ମନଟା ହିସାବ ରଖେ ନାହିଁ, ପାଇଲା କେତେ ହାରିଲା କେତେ ପ୍ରେମରେ ଜିତିବା ପାଇଁ। ଥରୁଟେ ସେ ଯାହାକୁ ଭଲ ପାଇବ ସେରେ କିଛି ବି କରି ଯାଏ ତା ପାଇଁ ସିଏ ହସି ହସିରେ। ଜୀବନର ସୀମା ଅଛି, ପ୍ରେମର ତ ନାହିଁ କିଛି, ସେ ଲାଗି ପ୍ରେମଟା ଅମର କାଲି ଥିଲା ଆଜି ବି ଅଛି। ଦୁନିଆ ନୁଆଏ ମଥା ପ୍ରେମ ଆଗରେ। ହଁ, ପ୍ରେମର ଗାଥାରେ ଲାଗିଗଲେ ଛାଡ଼େ ନାହିଁ ସହଜରେ, ଖୁସି ବଦଳରେ ମନ ସଉଦା କରେ ଦରଜରେ।
ଚାଦରଟା ବହୁତ ବଢ଼ିଆ ଦେଖାଯାଉଛି।
ଭାଇ, ଏଥିରେ ଯୋଉ ଫୁଲ ଦେଖୁନ କି, ସେଇଟା ମୋ ଦିଦି ନିଜେ ଏମ୍ବ୍ରଏଡରୀ କରିଛନ୍ତି। ଆଉ ଏ ଚାଦରଟା ସେ କାହାକୁ ବ୍ୟବହାର କରିବା ପାଇଁ ଦିଅନ୍ତିନି। ଦିଦି ତୁମକୁ ବହୁତ ଭଲ ପାଆନ୍ତି, ତମେ ବି ଦିଦିଙ୍କୁ ଭଲ ପାଅ। ଏକଥା ମୁଁ ଜାଣିଲେ ବି ଅନ୍ୟମାନେ ଜାଣନ୍ତିନି, କାହିଁକିନା ଦିଦି ମୋତେ କହିବାକୁ ମନା କରିଛନ୍ତି। ହେ ଭୋଳା ବାବା, ଏବେ ତମେ ନିଜେ କିଛି କର।
ଆଚ୍ଛା ବିହାନ, ତମେ ପଢ଼ାପଢ଼ି କେତେବେଳେ କର?
ଯେତେବେଳେ ଫ୍ରି ହୁଏ।
ଆଚ୍ଛା ହଉ, ଠିକ୍ ଅଛି। ତମେ ତାହେଲେ ମୋତେ ଗୋଟେ ପ୍ରମିସ୍ କରିବ।
ପ୍ରମିସ୍?
ଘରେ ମୁଁ ଯେଉଁ କାମ କରିପାରିବି ସେ ସବୁ କାମ ମୋତେ କରିବା ପାଇଁ ଦେବ। ଟିଫିନ୍ କାମ, ବାହାରେ ଅର୍ଡ଼ର ଆଣିବା କାମ, ଯାହା ବି କାମ ଅଛି ସେ ସବୁ ମୋତେ କରିବା ପାଇଁ ଦେବ। କାହିଁକି ନା ତମେ ଯଦି କାମ କରିବ ତାହେଲେ ପାଠ ପଢ଼ିବ କେତେବେଳେ?
ଭାଇ, ତମେ କ'ଣ ଏଠି କାମ କରିବାକୁ ଆସିଛ?
ବିହାନ, ତମେ ମାନେ ମୋ ପାଇଁ ଏତେ ସବୁ କରୁଛ, ମୋତେ କିଛି ତ କରିବା ପାଇଁ ଦିଅ। ତମେ ଯେତିକି କାମ କରୁଛ ତାର ଅଧା କାମ ମୋତେ କରିବା ପାଇଁ ଦେବ। ଆଉ ଏଥିପାଇଁ ତମେ ମୋତେ ମନା କରିବନି କି ମୋ ସହିତ ଯୁକ୍ତି କରିବନି। ପ୍ରମିସ୍ କର ମୋ ସହିତ।
ପ୍ରମିସ୍।
ଗୁଡ୍। କାଲିଠୁ ତମେ ପାଠ ପଢ଼ିବା ଷ୍ଟାର୍ଟ କରିବ।
Okay sir.
ତୁ ମୋ କେଦାର, ମୁଁ ତୋ ଗୌରୀ। ତୁ ମୋ କେଦାର, ମୁଁ ତୋ ଗୌରୀ।
ଆରେ, ତୁମେ ଇଏ କ'ଣ କରୁଛ? ତମେ ଏ ଘରେ ଗେଷ୍ଟ, ଯାଅ ଚାହା ପିଇ ନିଅ।
କାଲି ରାତିରୁ ଅଙ୍କଲ ମୋତେ ଏ ଘରର ପୁଅ କରିଦେଇଛନ୍ତି, କିନ୍ତୁ ତମେ କାଲି ରାତିରୁ ମୋତେ ଖାଲି ଏ ଘରର ଗେଷ୍ଟ ଗେଷ୍ଟ ବୋଲି କହୁଛ। ତମ ପାଇଁ ମୁଁ ଏବେ କେମିତି ଗେଷ୍ଟ ହେଇଗଲି?
ତମେ ଏବେ ସବୁ ଯାହା କରୁଛ ସେ ସବୁ ବିହାନର କାମ।
ଆରେ, ବିହାନକୁ ପାଠ ପଢ଼ିବା ପାଇଁ ଦିଅ, ତାର ଅନ୍ୟ କାମ ବି କିଛି ଥାଇପାରେ। ମୁଁ ଟିଫିନ୍ ଭର୍ତ୍ତି କରିଦେଉଛି, ସେ ନେଇକି ବାଇକ୍ରେ ଡେଲିଭରି କରିଦେବ।
ଥାଉ, ଏସବୁ ମୁଁ କରିଦେବି।
ଥାଉ, ବିହାନ ମୋ ପାଖରେ ପ୍ରମିସ୍ କରିଛି, ତମେ ତାକୁ ଏ ବାବଦରେ କିଛି ବି କମ୍ପ୍ଲେନ୍ କରିପାରିବନି।
ଆଚ୍ଛା, ତାହେଲେ କାଲି ରାତିରେ ତମ ଦି ଜଣଙ୍କ ଭିତରେ ମୋ ବିରୁଦ୍ଧରେ କିଛି ପ୍ଲାନିଂ ହେଇଥିଲା?
ପ୍ଲାନିଂ ନୁହଁ, ବରଂ କାମ ବଣ୍ଟା ହେଉଥିଲା।
ଶୁଣ, ସେ ଆଳୁଦମଟା ନା ସେ ଟିଫିନ ଭର୍ତ୍ତି କରିଦେବ।
ହଁ।
ଶୁଣ, ଭଜା, ଆଳୁଦମ ଆଉ ରୁଟି ସେଇ ଟିଫିନରେ ରଖିବ।
ଏଇ ଅର୍ଡ଼ରଟା କୋଉଠି କହିଥିଲ ଯେ? ହଁ, ଏଇଠି।
ଆରେ ଉଫ୍, ଆରେ ବାବା, ଭଜାଟା ଏଇ ଟିଫିନରେ ରଖିବ।
ଏବେ ମୁଁ ଇଶାନର ଏଠି ମାଗଣାରେ ରହିବା ଆଉ ଖାଇବାର ପୁରା ହିସାବ ନିଶ୍ଚୟ ନେବି। ବିହାନ, ଏ ବିହାନ, ବିହାନ, ଉଠ, ତତେ ଆଈ ଘରକୁ ଯିବାକୁ ପଡ଼ିବ।
ମୋ ତରଫରୁ ଆଇକୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଉଠ।
କ'ଣ ହେଲା ରତ୍ନା ମ୍ୟାଡ଼ାମ? ହଁ।
ଶୁଣେ, ତୋ ମାମୁଁକୁ 4-5 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ। ଆଈ ଏକୁଟିଆ ଘରେ ରହିବେ, ତେଣୁ ତାଙ୍କ ପାଖରେ କେହି ଜଣେ ରହିବା ନିହାତି ଦରକାର। ପୁଣି ଫାର୍ମରୁ ବର୍ଷକ ଯାକର ଧାନ, ଚାଉଳ, ଡାଲି ଆଣିବା ପାଇଁ ପଡ଼ିବ।
ସେଥିପାଇଁ ମୁଁ କାହିଁକି ଯିବି? ଆଇଙ୍କୁ ସେ ଏଠିକି ଆସି ରହିବେ।
ସେ ନିଜ ଘର ଛାଡ଼ିକି ଏଠିକି ଆସିବେନି। ତୁ ଯାଇକି 4-5 ଦିନ ରହିକି ଆସେ।
ନାଇଁ, ମୁଁ ଯିବିନି।
ବିହାନ, ଏ ବାବା, ଶୁଣ, ତୁ ମୋ କଥା ମାନ। ଶୁଣେ, ତୁ ଯାହା ଚାହିଁବୁ ମୁଁ ତୋ ପାଇଁ କିଣିଦେବି, ହେଲା? ମୋ କଥା ମାନ ବାବା।
କଥା କ'ଣ ରତ୍ନା ମ୍ୟାଡ଼ାମ, ଆଜି ଏତେ ଆଦର ଦେଖାଉଛ? ଆଁ, ମୋତେ ଘରୁ ବାହାରକୁ ପଠେଇ କିଛି ନୂଆ କାଣ୍ଡ କରିବାର ଅଛି ନା କ'ଣ?
ହଁ, ମୋ ପାଖରେ ଯେମିତି ଆଉ କିଛି କାମ ନାହିଁ। ଯଦି ତୋର ବିଶ୍ୱାସ ହଉନି, ତାହେଲେ ତୋ ମାମୁଁକୁ ଫୋନ୍ ଲଗେଇ ପଚାର।
ମାମୁଁ ପ୍ରଣାମ। ଆପଣ ଏବେ ଟ୍ରାଭେଲ୍ କରୁଛନ୍ତି କି? ଆଉ ରତ୍ନା ମ୍ୟାଡ଼ାମ କ'ଣ କହୁଥିଲେ, ମୋତେ ଆଇଙ୍କ ପାଖକୁ ଯିବାକୁ ପଡ଼ିବ, ଧାନ, ଚାଉଳ, ଡାଲି ଆଣିବାକୁ ପଡ଼ିବ। ଠିକ୍ ଅଛି।
ଶୁଣ, ତୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଦିଦିଙ୍କ ସାଙ୍ଗରେ ଏଠି ଇଶାନ ଭାଇ ଅଛନ୍ତି, 4-5 ଦିନର କଥା। ଠିକ୍ ଅଛି, ମୁଁ ଯିବି।
ହଉ, ଜଲ୍ଦି ରେଡି ହେଇଯା।
ଭାଇ, ତମକୁ ଏମିତି କିଏ କାମ ଲଗେଇଲା?
କାଲି ରାତିର ପ୍ରମିସ୍ ତମର ମନେ ନାହିଁ? ହୁଁ।
ଓ, ମୁଁ ଭୁଲି ଯାଇଥିଲି।
ବିହାନ, ମୁଁ ମନା କରିଥିଲି, କିନ୍ତୁ ସିଏ ଶୁଣିଲେନି।
ତମେ ଦି ଭାଇ ଭଉଣୀ ପୁରା ଏକା ପ୍ରକାର।
ହଉ, ଠିକ୍ ଅଛି, ହେଲେ ବେଶୀ କାମ କରିବନି ହେଲା।
ବିହାନ, ଠିକରେ ବ୍ରେକଫାଷ୍ଟ କରିକି ଯା।
ଦିଦି, ଇଏ ହେଲା ମିନି ଆଉ ପୋର୍ଟେବୁଲ୍ ବ୍ରେକଫାଷ୍ଟ। ମୋତେ ଏବେ ଆଈଙ୍କ ପାଖକୁ ଯିବାକୁ ପଡ଼ିବ, ସେଠି 4-5 ଦିନ ରହିବାକୁ ପଡ଼ିବ ଆଉ ତାଙ୍କ ଫାର୍ମରୁ ଡାଲି ଚାଉଳ ଆଣିବାକୁ ପଡ଼ିବ, ବୁଝିଲ?
ଶୁଣୁ, ସେଠି ପହଞ୍ଚିଲା ପରେ ଫୋନ୍ କରିବୁ।
ହୁଁ।
ଟେକ୍ କେୟାର, ଦେଖିକି ଯିବ।
ଓକେ ଭାଇ, ବାଏ। ଦିଦି, ଆସୁଛି, ବାଏ।
ଆଚ୍ଛା, ତମ ସେ ଚାକିରି କଥା କ'ଣ ହେଲା?
ମୋତେ ସେ ଚାକିରିରୁ ବାହାର କରିଦେଲେ। ମୁଁ ଗୋଟେ ଅଲଗା ଚାକିରି ଖୋଜୁଛି।
ହଁ, ତାହେଲେ ତ ତମଠାରୁ ଆଉ ଘର ଭଡ଼ା ମିଳିବାର ଆଶା ନାହିଁ, ଗଲା।
ବ୍ୟସ୍ତ ହୁଅନ୍ତୁନି, ଭଡ଼ା ମିଳିଯିବ।
ମୋତେ ଫାର୍ଷ୍ଟ ଗୋଟେ ମାସର ଆଡ଼ଭାନ୍ସ ଦରକାର। ଅଲଗା କୋଉଠି ଚାକିରି ଖୋଜ। ଯେପର୍ଯ୍ୟନ୍ତ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଏ ରୋଷେଇ ଘରକୁ ଝିଅ ପିଲାଙ୍କ ଭଳିଆ ପଶି ଆସିବନି। ଘରେ ଆହୁରି ଅନେକ କିଛି କାମ ଅଛି। ଝାଡ଼ୁ ମରା, ଘର ପୋଛା, ପାଣି ରଖିବା, ଧାନ ଚାଉଳ ବସ୍ତା ଉଠେଇବା। ଟିକେ ପରିଶ୍ରମ କର। ଯେତେବେଳେ ଯାହା କହିବି କରିବାକୁ ପଡ଼ିବ।
କିନ୍ତୁ ମାଇ, ଇଶାନ।
ଠିକ୍ ଅଛି, ମୁଁ କରିବି।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ, ଆପଣ ଯାହା କହିବେ କରିବି।
ଇଶାନ, ସବୁ କଥାରେ ରାଜି ହେଇଯିବା କ'ଣ ନିହାତି ଦରକାର?
ଘର କାମ, ଏଥିରେ ଅସୁବିଧା କ'ଣ ଅଛି? ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ବାସ୍ ବିହାନକୁ କହିବନି, ସେ ଜାଣିଲେ ଅଯଥାରେ ଝାମେଲା ଆରମ୍ଭ କରିଦେବ।
ଚାକିରି ଚାଲିଗଲା, ଏବେ ଆଡ଼ଭାନ୍ସରେ ଘର ଭଡ଼ା ଦେବାକୁ ପଡ଼ିବ।
ଦିଦି, ଏ ଟଙ୍କାକୁ ଦାୟିତ୍ୱରେ ରଖ।
ମୋ ପାଖରେ 25,000 ଟଙ୍କା ଅଛି, ସେଥିରୁ 10,000 ଟଙ୍କା ମୁଁ ଇଶାନକୁ ଦେଇଦେବି।
ଭାଇ, ଏଇ ଦଶରଥପୁର ବଜାରକୁ କୋଉ ବସଟା ଯିବ?
ସେଇପଟେ ଲାଗିଛି ବୋଧେ, ଛାଡ଼ିବା ଟାଇମ୍ ହେଇଗଲାଣି, ଏବେ ଜଲ୍ଦି ଯାଆନ୍ତୁ।
ଏଇ ବସଟା ତ, ଆଉ ଏଇ ବସଟା ଯିବ ମୋ ଆଈ ଘରକୁ।
ହ୍ୟାଲୋ ଭାଇ, ବିହାନ ଏବେ ଏକା ଅଛି, ଗୋଟେ ବ୍ୟାଗ୍ କାନ୍ଧରେ ପକେଇଛି, ଲାଗୁଛି କୁଆଡ଼େ ବାହାରକୁ ଯିବ ବୋଧେ। ବୋଧେ ସେ ଏବେ ବସ୍ରେ ଚଢ଼ିବ। କ'ଣ କରିବି ଭାଇ?
ଯାହା କହିଥିଲି ସେଇଆ କର, ବୁଝିଲୁ?
ହଉ, ଠିକ୍ ଅଛି।
ଶୁଣ, ମୁଁ ଏଇଟା ଡେଲିଭରି ଦେଇ ଦେଇକି ସିଧା ସିଆଡ଼େ ମନ୍ଦିର ଯିବି, ହେଲା?
ତମେ ମନ୍ଦିର ଯାଅ, ଡେରି ହେଲେ ସକାଳ ଆଳତି ସରିଯିବ। ତମକୁ ଦୋକାନ ବି ତ ଓପନ୍ କରିବାର ଅଛି ନା, ମୁଁ ଟିଫିନ୍ ଡେଲିଭରି କରିଦେବି।
କିନ୍ତୁ ପ୍ରଥମ ଦିନ ତୁମେ ସହଜରେ ସମସ୍ତଙ୍କ ଠିକଣା ପାଇବନି।
ଆରେ ସେମିତି କିଛି ନାହିଁ, ଦିଅ।
ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।